ନମସ୍କାର, ମୁଁ ସୁଜିତ କୁମାର ସାହୁ କହୁଥିଲି ଆଣ୍ଡ ମୋ ଭାଇ ବରାଳ, ସୁରେନ୍ଦ୍ର କୁମାର ବରାଳ, ଆମେ ଦୁଇ ଜଣ ମିଶି ଆଜି ଗୋଟେ ଆମେ ଟ୍ରଷ୍ଟ କରିଛୁ। ସେ ଟ୍ରଷ୍ଟ ହେଉଛି ମା ମଙ୍ଗଳା ଟ୍ରଷ୍ଟ, ଯେଉଁଥିରେ କି ଆମେ ପ୍ରଥମ ଲକ୍ଷ୍ୟ ରଖିଛୁ ଗୋଟେ ବୃଦ୍ଧାଶ୍ରମ କରିବା ଏବଂ ତା ଯୋଗୁଁ ଆଜି ଗୋଟେ ପ୍ରାଇମେରିଲି ଆମେ 5,000 ଟଙ୍କା ବରିଷ୍ଠ ନାଗରିକ ମଞ୍ଚକୁ ଆଜି ପ୍ରଦାନ କରିଛୁ, ଛୋଟ ଅନୁକମ୍ପା, ଯେଉଁଟାକି ଆମର ବରିଷ୍ଠ ନାଗରିକ ମଞ୍ଚ ଏକ ବୃଦ୍ଧାଶ୍ରମ ଅଛି ତାଙ୍କର ଶେଷ ପରିଚୟ ନାମରେ। ଆଣ୍ଡ ଏଥିରେ ମୋର ନିଜ ଘରର ବଡ଼ ଭାଇ ଇଣ୍ଡିଆନ୍ ଆର୍ମି ପାଇଁ 22 ବର୍ଷ ହେଲା ଦେଶ ସେବା କରୁଛନ୍ତି। ଆଣ୍ଡ ଆଜି ମୁଁ ବି ଆମେ ଚିନ୍ତା କଲୁ ଦେଶ ସେବା କରିବା ପାଇଁ, ନିଜ ଲୋକମାନେ ସୋସିଆଲ୍ ୱାର୍କ କରିବ, କିଛି ସେବା କରିବା ଚେଷ୍ଟା କଲୁ। ଏଇ ସମାଜ ସୁଧାରୀକରଣ, ଭବିଷ୍ୟତରେ ଆମେ କିଛି ସମାଜ ସୁଧାରୀକରଣ କରିବା ପାଇଁ ଭାବିଛୁ। ଏଇ ସମାଜ ସୁଧାରୀକରଣ କରିବା ପାଇଁ ହେଲେ ପ୍ରଥମେ ନିଜ ଘରକୁ ସୁଧାରୀକରଣ କରିବାକୁ। ନିଜ ଘରେ ମୋର ନିଜ ସ୍ତ୍ରୀ, ସିଏ କଥା ନ ଶୁଣି ସିଏ ଗୋଟେ ଜୁନିୟର ଟିଚର ସ୍କିମାଟିକ୍ ପାଇଛନ୍ତି। ତାଙ୍କ ନାଁ ହେଉଛି ଲିପ୍ସା ରାଣୀ ରାଉତ। ତାଙ୍କ ମାଆଙ୍କ ନାଁ ହେଉଛି ଇନ୍ଦୁମତୀ ଧଳ, ଘର ତେନ୍ତୁଲିପଦି, ଯିଏକି କେଉଁଝର ଡିଷ୍ଟ୍ରିକ୍ଟର ପୁରୁଷୋତ୍ତମପୁର BNKH ସ୍କୁଲରେ ପାଇଛନ୍ତି, ଚମ୍ପୁଆ। ସେ ଜବ୍ଟା ସେ ମ୍ୟାନିପୁଲେସନ୍ କରି କରିଛନ୍ତି ଆଣ୍ଡ ସେଥିରେ ବହୁତ ସାରା ଫର୍ଜରୀ ଆଣ୍ଡ ମ୍ୟାନିପୁଲେସନ୍ ଅଛି, ଯାହା ମୁଁ ଆପଣମାନଙ୍କୁ ଗୋଟେ ଗ୍ରିଭାନ୍ସ ଫର୍ଜରୀ ଆଣ୍ଡ ମ୍ୟାନିପୁଲେସନ୍ କରି ସେ ଗୋଟେ ଜୁନିୟର ଟିଚର ସ୍କିମାଟିକ୍ ଜବ୍ରେ ଜଏନ୍ କରିଛନ୍ତି, ଯେଉଁଥିରେ ବହୁତ ସାରା ଫର୍ଜରୀ ମ୍ୟାନିପୁଲେସନ୍ ଅଛି। ଏବଂ ଆଫ୍ଟର ଜଏନିଂ ବି ସେ ଯେଉଁ ମେଟର୍ନିଟି ଲିଭ୍ ନେଇଛନ୍ତି, ସେଥିରୁ ସାଲାରୀ ନେଇଛନ୍ତି, ସେଇଟା ବି ମ୍ୟାନିପୁଲେସନ୍ ହେଇଛି, କାହିଁକିନା ସେ 80 ଡେଜ୍ ରୁଲ୍କୁ ଫଲୋ କରିନାହାନ୍ତି। ଆଣ୍ଡ ଯେଉଁଦିନ ଜଏନିଂ କରିଛନ୍ତି ସେଦିନ ରିଟର୍ନ ଆସିକି ହେଲେ ମ୍ୟାଟର୍ନିଟି ଲିଭ୍କୁ କମ୍ପ୍ଲିଟ୍ ତା'ର ବେନିଫିଟ୍ ନେଇଛନ୍ତି। ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ର ସେ ବହୁତ ସାରା ମ୍ୟାନିପୁଲେସନ୍ କରୁଛନ୍ତି, ଯାହାକି ତାଙ୍କର ଭିଣେଇ ଜଣେ ଅଛନ୍ତି ଅଜୟ କୁମାର ସାହୁ, କୋଇଡ଼ା ସୁନ୍ଦରଗଡ଼ରେ ଅଛନ୍ତି, ସେ ଆଡ଼ିସନାଲ୍ ତହସିଲଦାର, ପୂର୍ବରୁ ବାସୁଦେବପୁରରେ ଥିଲେ। ସେ ୟାକୁ ଫୁଲ୍ ମ୍ୟାନିପୁଲେସନ୍ରେ ହେଲ୍ପ କରୁଛନ୍ତି, ଯାହାର ଇନଫ୍ଲୁଏନ୍ସରେ ଗଭର୍ଣ୍ଣମେଣ୍ଟର ନେଇକି ପାୱାର ନେଇକି ମିସ୍ୟୁଟିଲାଇଜେସନ୍ କରୁଛନ୍ତି, ଯାହା ତାଙ୍କର ଗୋଟେ ମେଟର୍ନିଟି ଲିଭ୍ ଟୋଟାଲି ଆଲାଉ ହିଁ ନାହିଁ, କାହିଁକିନା ନ୍ୟୁ ଜଏନିଂ ଥିଲା, ଫୁଲି କଣ୍ଟ୍ରାକ୍ଚୁଆଲ୍ ଜବ୍, 6 ମାସ ଛୁଟିରେ ରହିଛନ୍ତି, ଛୁଟି ନେଇପାରିବେ ବଟ୍ ୱିଦାଉଟ୍ ପେରେ। ଆଣ୍ଡ SEBC ସାର୍ଟିଫିକେଟ୍ଟା ନନ୍ କ୍ରିମି ଲେୟାରରେ ସେ ଆପ୍ଲାଇଂ କାଟାଗୋରୀ ତାଙ୍କର, ବଟ୍ ସିଏ ମ୍ୟାରେଡ଼୍, ତାଙ୍କର family income is exceeding 8 lakh, ତ she is not eligible. And ସେ PM କିଷାନ ଯୋଜନାରେ ବି ପଇସା ନେଉଛନ୍ତି। ଆଉ ତାଙ୍କ ଆପଏଣ୍ଟମେଣ୍ଟ ଲେଟର୍ ହିସାବରେ ଗୋଟେ ପଏଣ୍ଟ ଅଛି, କ୍ରିମିନାଲ୍ କେସ୍ ଥିଲେ ଡିସଏନଗେଜମେଣ୍ଟ ହେବ। And her mother name is wrong in all certificates and document, but କୌଣସି ଆଫିଡେଭିଟ୍ ସେ ସବମିଟ୍ କରିନାହାନ୍ତି ଇନ୍ the time. ମୁଁ ଚାହୁଁଛି ଦେଖା କରିଥିଲି, ଗୋଟେ ଗ୍ରିଭାନ୍ସ ବି ଦେଇଥିଲି ଏବେ।
ଉଚ୍ଚସ୍ଥ ପଦାଧିକାରୀଙ୍କୁ ଦେଖା କରିଥିଲେ?
ଆଉ ସେ ଗ୍ରିଭାନ୍ସ ମୁଇଁ DO, collector, Keonjhar କଲେକ୍ଟରଙ୍କୁ ଦେଇଥିଲି, ଯାହାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ଆଉ ମୁଁ ଏଥିରେ ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଏଜୁକେସନ୍ ମିନିଷ୍ଟର ଆଉ କଲେକ୍ଟର, ମାନ୍ୟବର କଲେକ୍ଟରଙ୍କୁ କି ଏଥିରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତଦନ୍ତ କରି, ପ୍ରପର ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯାହା କାହିଁକି ଆମର ନ ପାରିଲେ ସମାଜ ଅନ୍ୟ ବ୍ୟକ୍ତିକୁ ଆମେ କ'ଣ ସୁଧାରିବୁ? ଅନ୍ୟ ବ୍ୟକ୍ତି ଯିଏ ମ୍ୟାନିପୁଲେସନ୍ କରୁଛନ୍ତି ବା ମିସ୍ୟୁଟିଲାଇଜେସନ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ପାୱାରକୁ, ତାଙ୍କୁ ସୁଧାରିବା ପାଇଁ ହେଲେ ପ୍ରଥମେ ନିଜ ଘରକୁ ତ ସୁଧାରିବାକୁ ଲୋକ ଆମକୁ କହିବେ।
ଚ୍ୟାଲେଞ୍ଜିଂ ହବନି ନିଜ ପରିବାର ଲଢ଼ିବାକୁ?
ସେଇଟା ତ ସେଥିପାଇଁ ତ ଆମେ ସଂଗ୍ରାମ କରୁଛୁ। ଆଉ ଆମର ଓଡ଼ିଶାର ମହାନ ବ୍ୟକ୍ତି ସବୁ ଅଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏ ପ୍ରଥମେ ସେବାରେ ନିଜର ପରିବାରକୁ ପଛରେ ରଖି, ତ ଏଇଠି ନିଜ ପରିବାରରେ ଏଇଭଳି ମ୍ୟାନିପୁଲେସନ୍ ହେଉଛି, ଯାହା ମୁଁ ବାରମ୍ବାର କହିଲା ପରେ ବି ସିଏ ନ ଶୁଣିବା, ଏଇଟା ଗୋଟେ ନିଜ ପାଇଁ ଭବିଷ୍ୟତରେ ଆମେ ଯେତେବେଳେ ଅନ୍ୟ ଲୋକଙ୍କୁ କହିବୁ, ସେମାନେ ଆମ କଥା କ'ଣ ଶୁଣିବେ? ସେଥିପାଇଁ ପ୍ରଥମେ ନିଜ ଘରୁ ଆରମ୍ଭ କରୁଛୁ।